ଆଜିର ପ୍ରଥମ ପ୍ରଶ୍ନରେ ରହିଛି, ମଣିଷର ଜୀବନ କେଉଁଠି ଥାଏ? ଏହାର ଅପସନ୍ ହେଉଛି ମୁଣ୍ଡରେ, ରକ୍ତରେ, ନାକରେ, ଆଖିରେ। ଉତ୍ତର ହେଉଛି ରକ୍ତରେ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଖାଦ୍ୟନଳୀର ଲମ୍ବ କେତେ ଫୁଟ? ଅପସନ୍ ହେଉଛି 1 ଫୁଟ, 2 ଫୁଟ, 3 ଫୁଟ, 4 ଫୁଟ। ଉତ୍ତର ହେଉଛି 2 ଫୁଟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୁରୁଷମାନଙ୍କ ମସ୍ତିଷ୍କର ଓଜନ କେତେ? ଅପସନ୍ 1.5 କିଗ୍ରା, 1.4 କିଗ୍ରା, 1 କିଗ୍ରା, 1.7 କିଗ୍ରା। ଏହାର ଉତ୍ତର ହେଉଛି 1.4 କିଗ୍ରା। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କର ମସ୍ତିଷ୍କର ଓଜନ କେତେ? ଅପସନ୍ ହେଉଛି 600 ଗ୍ରାମ, 800 ଗ୍ରାମ, 900 ଗ୍ରାମ, 700 ଗ୍ରାମ। ଉତ୍ତର ହେଉଛି 900 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ପାକସ୍ଥଳୀରେ ଖାଦ୍ୟ ହଜମ ହେବାକୁ କେତେ ସମୟ ଲାଗେ? ଅପସନ୍ ହେଉଛି 3ରୁ 6 ଘଣ୍ଟା, 4ରୁ 8 ଘଣ୍ଟା, 2ରୁ 6 ଘଣ୍ଟା, 3ରୁ 5 ଘଣ୍ଟା। ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି 3ରୁ 6 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି କେତେ ଘଣ୍ଟା ଶୋଇବା ଦରକାର? ଅପସନ୍ ହେଉଛି 5ରୁ 6 ଘଣ୍ଟା, 3ରୁ 6 ଘଣ୍ଟା, 6ରୁ 8 ଘଣ୍ଟା, 3ରୁ 4 ଘଣ୍ଟା। ଉତ୍ତର ହେଉଛି 6ରୁ 8 ଘଣ୍ଟା ଶୋଇବା ଦରକାର। ପରବର୍ତ୍ତୀ ପ୍ରଶ୍ନ ରହିଛି, ମଣିଷ ଶରୀରର ସାଧାରଣ ରକ୍ତଚାପ କେତେ? ଅପସନ୍ ହେଉଛି 120/80, 100/80, 150/120, 100/110। ଏହାର ଉତ୍ତର ହେଉଛି 120/80। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତୋଟି ଯକୃତ ରହିଛି? ଅପସନ୍ ହେଉଛି ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଏହାର ଉତ୍ତର ହେଉଛି ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମଣିଷ ଶରୀରରେ କେତୋଟି ଫୁସଫୁସ ଥାଏ? ଏହାର ଅପସନ୍ ହେଉଛି ଦୁଇଟି, ଚାରୋଟି, ଛଅଟି, କୌଣସିଟି ନୁହେଁ। ଏହାର ଉତ୍ତର ହେଉଛି ଦୁଇଟି। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ମଣିଷ ମୁହଁରେ କେତୋଟି ହାଡ଼ ଥାଏ? ଅପସନ୍ ହେଉଛି 12ଟି, 13ଟି, 8ଟି, 14ଟି। ଏହାର ଉତ୍ତର ହେଉଛି 14ଟି। ପରବର୍ତ୍ତୀ ପ୍ରଶ୍ନ ରହିଛି, ମଣିଷର ହାର୍ଟର ସ୍ପନ୍ଦନ ପ୍ରତି ମିନିଟରେ କେତେ ଥର ହୁଏ? ଅପସନ୍ ହେଉଛି 72 ଥର, 62 ଥର, 60 ଥର, କୌଣସିଟି ନୁହେଁ। ଏହାର ଉତ୍ତର ହେଉଛି 72 ଥର। ପରବର୍ତ୍ତୀ ପ୍ରଶ୍ନ ରହିଛି, ମଣିଷ ଶରୀରର ବୃହତ୍ତମ ଗ୍ରନ୍ଥିର ନାମ କ'ଣ? ଅପସନ୍ ହେଉଛି ଯକୃତ, ଫୁସଫୁସ, ବୃକକ୍, ହୃତ୍ପିଣ୍ଡ। ଉତ୍ତର ହେଉଛି ଯକୃତ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ହେଉଛି 306, 206, 226, କୌଣସିଟି ନୁହେଁ।
ଉତ୍ତର ହେଉଛି 206 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମଣିଷ କାନରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ହେଉଛି 8 ଖଣ୍ଡ, 6 ଖଣ୍ଡ, 10 ଖଣ୍ଡ, 24 ଖଣ୍ଡ। ଏହାର ଉତ୍ତର ହେଉଛି 6 ଖଣ୍ଡ। ଆପଣଙ୍କୁ ଯଦି ପ୍ରଶ୍ନ ଉତ୍ତର ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।